ବାସ୍ ଏତିକି କହିବି, ପାର୍ଟ ୱାନ୍ରେ ଯାହା ବି ଥିଲା, ଜୋମାଟୋ, ସ୍ୱିଗି ବୟ କି ଯାହା ବି, ତାଙ୍କ ରିଲେଟେଡ଼୍ ଉପରେ ଥିଲା। ସେମାନେ କେତେ ଏଫର୍ଟସ୍ ଲଗାନ୍ତି, କେତେ ଟାଇମ୍ ଭିତରେ ଆମକୁ ଆଣିକି ଖାଇବା ଦିଅନ୍ତି। ତାଙ୍କର ନିଜର କିଛି କାମ ଥାଏ ଥିଲେ ବି ସେ ଆମମାନଙ୍କୁ ଟାଇମ୍ ଦିଅନ୍ତି। ବହୁତ କମ୍ ସମୟ ମାଧ୍ୟମରେ ଆମ ପାଖକୁ ଆସି ଖାଇବା ପହଞ୍ଚାନ୍ତି। କିନ୍ତୁ ଏଇଟା ତାଠୁ ଭିନ୍ନ, ମାନେ ୱାନ୍ ଯାହା ଥିଲା, ଟୁ ସେୟା ନୁହଁ। ଏତିକି କହିପାରିବି। ପୁରା ଷ୍ଟୋରି ତ ରିଭିଲ୍ କରିପାରିବିନି। ଏତିକି ରିକ୍ୱେଷ୍ଟ କରିବି କି ଅଡ଼ିଏନ୍ସମାନଙ୍କୁ ଆସିକି ମୁଭି ଡେଲିଭରି ବୟ ଟୁଟା ଦେଖନ୍ତୁ ବୋଲି।
ଆଜି ଯଦି ଦେଖିବା, ଅଡ଼ିଓ ରିଲିଜ୍ ହେଇଛି। ପୂର୍ବ ଥରର ଡେଲିଭରି ବୟର ପାର୍ଟ ୱାନ୍ର ଯେଉଁ ଗୀତଟି ଥିଲା, ତୁ ଦେଲେ ଥରେ ଚିମୁଟି, ସେ ଗୀତଟି ବହୁତ ଜବରଦସ୍ତ ହିଟ୍ ହେଇଥିଲା। ତେଣୁକରି ଆପଣଙ୍କର ଏଇ କେଉଁ ଗୀତଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଛି ଏଇ ସିନେମାର?
ଏଇ ସିନେମାର ସବୁ ଗୀତର ମାନେ ଭିଜୁଆଲ୍ ଏତେ ସୁନ୍ଦର କରିଛନ୍ତି ଅର୍ଜୁନ ଭାଇ ଆଣ୍ଡ ଆମର ସମସ୍ତେ ଟେକ୍ନିସିଆନ୍, ଈଶ୍ୱର ଭାଇ DOP, ସମସ୍ତେ ବହୁତ ଏଫର୍ଟସ୍ ଲଗେଇଛନ୍ତି। ତା'ର ପ୍ରପ୍ସ, କଷ୍ଟ୍ୟୁମ୍, ସମସ୍ତେ ନିଜ ନିଜର ମାଇଣ୍ଡ ଲଗେଇଛନ୍ତି। ଭିଜୁଆଲ୍ ଗୁଡ଼ା ସବୁ ଗୀତର ବହୁତ ସୁନ୍ଦର ହେଇଛି। ମାନେ ମୁଁ ତ ଗୋଟେ ହିଁ ଦେଖିଛି ଆଣ୍ଡ ସବୁ ଗୀତ ତ ମୁଁ ଦେଖିନି, ବଟ୍ ଆମର ଯେଉଁଟା ସାଇର ମୋର ଯେଉଁଟା ଶୈଲେନ୍ଦ୍ରର ମୋର ଯେଉଁଟା କରିଛୁ, ସେଇଟା ବି ବହୁତ ସୁନ୍ଦର କରିଛୁ। ଆମେ କେଉଁଝରରେ ଯାଇକି ସୁଟିଂ କରିକି ଆସିଛୁ। ତାର ବି ଭିଜୁଆଲ୍ ବହୁତ ଭଲ ହେଇଛି। ଲୋକମାନଙ୍କୁ I Hope ପସନ୍ଦ ଆସିବ।
ଏଥିରେ ଅର୍ଚିତା ଡେଲିଭରି ଗର୍ଲର ଭୂମିକା ନିଭାଉଛନ୍ତି ଆଉ ଏଥିରେ ଭୂମିକା ବି ଅଛନ୍ତି, ଲୋକାଲ ମାଧୁରୀ ହେଇଛନ୍ତି। ତ ଅର୍ଚିତା ଆଉ ଆମର ଭୂମିକାଙ୍କ ସହିତ ଆପଣଙ୍କର ରିଲେସନ୍ କେମିତି କ'ଣ?
ସେମାନଙ୍କ ସହିତ ରିଲେସନ୍, ମୋତେ ଯେତେବେଳେ ଶୁଣିଲି କି ଅର୍ଚିତା ମ୍ୟାମ୍ ଏଥିରେ ଅଛନ୍ତି, ମୁଁ ତାଙ୍କ ସହିତ ମାନେ ସ୍କ୍ରିନ୍ ସେୟାର କରିନି ୱିଥ୍ ମାନେ ସିନ୍ରେ, ବଟ୍ ଆମେ ପାଞ୍ଚ ଜଣ ଗୋଟେ ଗୀତରେ, ଲୋକାଲ୍ ମାଧୁରୀ ଗୀତରେ ଆମେ ଡ୍ୟାନ୍ସ ପରଫର୍ମ କରିଛୁ ସମସ୍ତେ ପାଞ୍ଚ ଜଣ କାଷ୍ଟ। କିନ୍ତୁ ସେ ଗୀତ ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି ସମସ୍ତଙ୍କ ମୋତେ ଲାଗିଲା କି ମୁଁ ଯେଉଁମାନଙ୍କୁ ଟିଭିରେ ଦେଖୁଥିଲି ଛୋଟବେଳେ, ସେମାନଙ୍କୁ ମୁଁ ଇନ୍ସପାୟାର ଭାବେ ସବୁବେଳେ ମୁଁ ମାନେ, ସେମାନଙ୍କ ସହିତ ମୋତେ ଗୋଟେ ସୁଯୋଗ ମିଳିଛି ଗୋଟେ ଡ୍ୟାନ୍ସ ହିସାବରେ, ମାନେ ଡ୍ୟାନ୍ସ କରିବା ସେ ହିସାବରେ, ତ ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଯେତେବେଳେ କାଲି ଗୀତ ଯେତେବେଳେ ଆଉଟ୍ ହେଲା, ଘର ଲୋକ ଦେଖି ବହୁତ ଖୁସି ହେଇଥିଲେ।
ପ୍ରିୟମ୍ବଦା ସ୍ୱାଇଁ ଟୁ ଏ ଆଇଡ଼ିଟି ଆମେ ଦେଖୁଥିଲୁ ଟିକଟକ୍ ସମୟରୁ ଅଛି। ତ ସେଇ ଯେତେବେଳେ ଟିକଟକ୍ରେ ଛୋଟ ଛୋଟ ଭିଡ଼ିଓ କରି ପକାଉଥିଲେ, ସେଇ ସବୁବେଳେ ଆପଣଙ୍କୁ ଲାଗୁଥିଲା କେଉଁଠି ନା କେଉଁଠି ଆଗକୁ ଯାଇକି ଆପଣ ସିନେମାରେ ବି ନଜର ଆସିବେ କି ଏତେ ସକ୍ସେସ୍ ହେଇଯିବେ ଯେ ଆପଣଙ୍କୁ ସିନେମା ଅଫର୍ ମିଳିଯିବ?
ନା, ଏତିକି ତ ମୁଁ ଭାବିନଥିଲି। ବାସ୍ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରେଇଥିଲି, ମୋ ବାବା କରେଇ ଦେଇଥିଲେ, ତ ସେତେବେଳେ ମୋତେ ଖାଲି ଇଚ୍ଛା ଥିଲା ଗୋଟେ ଭଲ ଆକ୍ଟର ହେବା ପାଇଁ, ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ। ସେଇ ଯେଉଁ ଇଚ୍ଛା ପ୍ରକାଶଟା ଆଜି ମୋତେ ଏଇ ଜାଗାରେ ଆସିକି ପହଞ୍ଚେଇଛି। ଆଣ୍ଡ I Hope ମୁଁ ଆଗକୁ ବହୁତ କିଛି କାମ କରେ, ଲୋକମାନଙ୍କୁ ଏଣ୍ଟରଟେନ୍ କରେ।
କୁଆଡ଼େ ଶୁଣିବାକୁ ମିଳୁଛି ଯେ ପ୍ରଯୋଜକ କହୁଛନ୍ତି ପ୍ରିୟମ୍ବଦା ହେଉଛନ୍ତି ତାଙ୍କର ଲକ୍ଷ୍ମୀ, ମାନେ ପ୍ରଥମ ଫିଲ୍ମରେ ଏତେ ଟଙ୍କା ଇନକମ୍ କରିକି ଦେଇଛନ୍ତି, ସେଥିପାଇଁ ତାଙ୍କୁ ସେକେଣ୍ଡ ଫିଲ୍ମରେ ବି ଦିଆଯାଇଛି।
ଏଇଟା ମୁଁ ଜାଣିନି। ମୁଁ ତ କେବେ ନିଜକୁ ଲକି ଆଜି ପର୍ଯ୍ୟନ୍ତ କେବେ ଫିଲ୍ କରିନି, ବଟ୍ ସାର୍ଙ୍କୁ ବହୁତ ଲକି ଫିଲ୍ ହୁଏ। ମୋତେ ବହୁତ ଥର କହିଛନ୍ତି, ତୁ ଗୋଟେ ନୂଆ ଆର୍ଟିଷ୍ଟ, ଡେଲିଭରି ବୟ ୱାନ୍ ଆଉ ତୋର 100 ମିଲିୟନ୍ ରସିଆ ରାନୀ ଗୁରୁ ତୋର ଫାଷ୍ଟ ଗୀତ ଗୁଡ଼ା ସବୁ ଏତେ ଭାଇରାଲ୍ ଯାଇଛି। ତ ତାଙ୍କୁ ଲାଗେ ମୁଁ ବହୁତ ଲକି ତାଙ୍କ ପାଇଁ, ବଟ୍ ମୁଁ ନିଜକୁ କେବେ ମୁଁ ଲକି ବୋଲି ଭାବିନି।
ସିନେମା ପାଇଁ କ'ଣ କହିବେ?
ସିନେମା ପାଇଁ ବାସ୍ ଏତିକି କହିବି, ସମସ୍ତେ ତ ସମସ୍ତଙ୍କର ରିଭ୍ୟୁ ଦେଇସାରିଥିବେ, ମାନେ ନିଜ ନିଜର ପଏଣ୍ଟ ଦେଇସାରିଛନ୍ତି। ବାସ୍ ରିକ୍ୱେଷ୍ଟ କରିବି କି ଆମ ଓଡ଼ିଆ ଫିଲ୍ମକୁ ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ବିନା ସହଯୋଗ, ବିନା ଆଶୀର୍ବାଦ, ବିନା ଭଲ ପାଇବାରେ ଆମେ କିଛି ବି ନୁହଁ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ହଲ୍କୁ ଆସିକି ଥରେ ସିନେମାଟିକୁ ଦେଖନ୍ତୁ, କେମିତି ଲାଗିଛି ଆପଣ ନିହାତି ଜଣେଇବେ।
ବୁଦ୍ଧାଦିତ୍ୟ ମହାନ୍ତି ଆମକୁ କହିଛନ୍ତି କି ପ୍ରିୟମ୍ବଦାଙ୍କର ରିଆକ୍ସନ୍ ନେବା ପାଇଁ ତାଙ୍କ ପୋଲିସ ଗେଟଅପ୍ ଆଉ ନିଶ ପାଇଁ।
ମୁଁ ତ କିଛି ପୋଲିସ ଗେଟଅପ୍ରେ ନାହିଁ।
ବୁଦ୍ଧାଦିତ୍ୟ ମହାନ୍ତିଙ୍କର।
ହଁ ସାର୍, ଅଛନ୍ତି ପୋଲିସ ଗେଟଅପ୍ରେ। ସାର୍ ତାଙ୍କ ଜାଗାରେ ବହୁତ ବଢ଼ିଆ କରିଛନ୍ତି ତାଙ୍କ କ୍ୟାରେକ୍ଟର, ନିଜ ନିଜର ବେଷ୍ଟ ଦେଇଛନ୍ତି ସମସ୍ତେ, ସବୁ ଯେଉଁମାନେ ବି ଯାହା ବି କ୍ୟାରେକ୍ଟର କରିଛନ୍ତି। I Hope ଲୋକମାନଙ୍କୁ ଭଲ ଲାଗିବ।
ଆଚ୍ଛା, ଏଥିରେ ବୁଦ୍ଧାଦିତ୍ୟଙ୍କ ଅପୋଜିଟ୍ରେ କିଏ ମାନେ ଫିମେଲ୍ କ୍ୟାରେକ୍ଟର କାହାର ଅଛି କି? ମାନେ ତାଙ୍କ heroine କିଏ?
ମୁଁ ସେଇଟା କହିପାରିବିନି। ସେଇଟା ରିଭିଲ୍ କରିବାଟା ବି ଠିକ୍ ନୁହଁ, ମୋତେ ମାଡ଼ ପଡ଼ିଯିବ।
ଆଚ୍ଛା, ସେ ଆରଥରକ ହେଇଥିଲେ ଓକିଲ, ଏଥରକ ପୋଲିସ। ସଡନଲି କ୍ୟାରିୟର କେମିତି ସିଲେକ୍ସନ୍ ହେଇଗଲା ତାଙ୍କର? ସେ ଗୋଟେ ଲୋକ ଯିଏକି ବର୍ଷକ ଭିତରେ ଓକିଲରୁ ପୋଲିସ ହେଇଗଲେ।
ହଁ, because of story ସେଇଭଳିଆ ଅଛି, ତ ସେଥିପାଇଁ ଷ୍ଟୋରି ପାଇଁ କ୍ୟାରେକ୍ଟର ତ ନିହାତି ଦରକାର। ସୋ ଟ୍ରାନ୍ସଫର୍ ହେଇଗଲା ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟର।
କେବେ ଯଦି ଆପଣଙ୍କୁ ରିଏଲ୍ ଲାଇଫ୍ରେ ସୁଯୋଗ ମିଳେ ଡେଲିଭରି କରିବା ପାଇଁ, କେବେ ଭାବିଛନ୍ତି ସେ ଜବ୍ କରିପାରିବେ ନା କରିପାରିବେନି?
ଆକ୍ଟର ହିସାବରେ ଏତିକି କହିପାରିବି କି ମୁଁ ତା'ର ସେତିକି ଲେଭେଲ୍ ହେଇଯାଇଥିବ କି ସେତିକି ମୋର କେତେବେଳେ କିଛି ଦରକାର ପଡ଼ିବ, ନିହାତି ମୁଁ ଗୋଟେ ଅଭିନେତ୍ରୀ ହିସାବରେ ନିଜର ଏକ୍ସପିରିଏନ୍ସ ପାଇବା ପାଇଁ ନିହାତି ଭାବରେ କରିବି।